କରୋନା ବୋଲେ ମୁଁ ବିଶ୍ୱାସ କରୁନାହିଁ। ଦେବୀ ଦେବତା ବିଶ୍ୱାସ କରୁଛି ନା କରୋନା ବିଶ୍ୱାସ କରୁନାହିଁ। କରୋନା ତ ସେଇଟା ବାହାର ଦେଶ କରୋନା, ଆମର ଓଡ଼ିଶାରେ କରୋନା ନାହିଁ। ହଁ, ଆମର ବିଶ୍ୱାସ କରୁଛି, ପାହାଡ଼ ଜମି ଜଙ୍ଗଲ ସବୁ ବିଶ୍ୱାସ କରୁଛି, ପାଣି ପବ ବିଶ୍ୱାସ କରୁଛି। ଆରେ
ନିୟମଗିରି ଅଞ୍ଚଳରେ ମହାମାରୀ କରୋନା ତା ପଞ୍ଝା ମେଲି ସାରିଲାଣି। ପାହାଡ଼ ତଳି ଦୁଇଟି ପଞ୍ଚାୟତ ପାରସାଲି ଓ ସୁନାଖଣ୍ଡିର ଚାରିଟି ଡଙ୍ଗରିଆ ଗାଁର 20 ଜଣଙ୍କୁ ଆକ୍ରାନ୍ତ ବି କରିସାରିଲାଣି। ତା ସତ୍ତ୍ୱେ ଏମାନେ ମାନିବାକୁ ନାରାଜ।
ନାଇଁ, ମୋତେ ତ ଡର ଲାଗିଲା। କେତେ 4-5 ଲୋକକୁ କି 3 ଲୋକ ଟେଷ୍ଟିଂ କଲା, ଆରେ ବାକି ଲୋକ ନାଇଁ, ମୋତେ ଡର ଲାଗୁଛି, ମୋତେ ଡର ଲାଗୁଛି ବୋଲିକିରି ପଳେଇଲା। ମୋତେ ଡର ଲାଗିଲା ତ ମୁଁ ଟେଷ୍ଟିଂ କଲି ନାହିଁ।
ଆଉ କୋଭିଡ ଟେଷ୍ଟକୁ ଡଙ୍ଗରିଆ କନ୍ଧଙ୍କ ଏ ଭୟ ଆଉ ବିରୋଧ ଯୋଗୁଁ ଅକଳରେ ପ୍ରଶାସନ।
ସେମାନେ ଭୟ କରୁଛନ୍ତି ଯେ ଯଦି କ'ଣ ହେଇଗଲା ବୋଲେ ଆମକୁ ଟେଷ୍ଟ କଲା ପରେ ଆମକୁ ନେଇଯିବେ ଆଉ କେଉଁଠିକି। ବୁଝେଇବା ସତ୍ତ୍ୱେ ମଧ୍ୟ ସେମାନେ ବିଶ୍ୱାସ ମାନେ ଟେଷ୍ଟିଂ ପାଇଁ ରାଜି ହେଉନାହାନ୍ତି। ଆଉ
ସଚେତନତାର ଘୋର ଅଭାବରୁ ବଣମୂଲକର ଏ ଜନଜାତି ମଣିଷ ସ୍ୱଭାବତଃ ହିଁ ଏମିତି। ହେଲେ ମହାମାରୀର ଏ ଭୟଙ୍କର ସ୍ଥିତି ସମ୍ପର୍କରେ ଏମାନଙ୍କୁ ଏବେ କିଏ କେମିତି ବୁଝେଇବ, ତାହା ହିଁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଡଙ୍ଗରିଆ ସମାଜର ବିରୋଧରୁ ଆଜି ପାରସାଲିରେ ହେବାକୁ ଥିବା କୋଭିଡ ପରୀକ୍ଷାକୁ ସହଯୋଗ ମିଳିନଥିବାରୁ ପ୍ରଶାସନକୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ହେଲେ ବିଡିଓ କହିଛନ୍ତି, ଲୋକଙ୍କୁ ବୁଝାସୁଝା ଜାରି ରହିଛି।
ବର୍ତ୍ତମାନ ସୁଦ୍ଧା ତ ଆଇସି ଆକ୍ଟିଭିଟି ଆମର ଚାଲିଛି, ଆମର ମାନେ ମାଇକିଂ ବି ଚାଲିଛି ସବୁ ଅଞ୍ଚଳରେ। ତଥାପି ଲୋକ ବୁଝିଛନ୍ତି, କିନ୍ତୁ ସେମାନେ ରାଜି ହେଉନାହାନ୍ତି। ଯେତେବେଳେ ସେମାନେ ବସିବେ ଗାଁରେ, ତାହେଲେ ଯାଇ ବୁଝିଲା ପରେ ସେମାନେ ଏକା ସାଙ୍ଗେ ଆସିପାରନ୍ତି।
ଏପଟେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଶିମିଳିପାଳ ବଫର ଇଲାକାର ବିଭିନ୍ନ ଆଦିବାସୀ ଗାଁକୁ ବି ମାଡ଼ିଗଲାଣି କରୋନା। ମହାମାରୀ ପଞ୍ଝାକୁ ଆସିଗଲେଣି ଖଡ଼ିଆ ଜନଜାତି। ପ୍ରଥମ ଲହରରୁ ବର୍ତ୍ତି ଯାଇଥିବା ଏ ଆଦିବାସୀ ଗାଁ ଲାଲପାଣିରେ କରୋନାରେ 16 ଜଣ ଆକ୍ରାନ୍ତ ହେବା ପରେ ସତର୍କ ହୋଇପଡ଼ିଛି ପ୍ରଶାସନ। କ୍ୱିକ୍ ରେସ୍ପନ୍ସ ଟିମ୍ର ଡାକ୍ତରୀ ଦଳ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ଟ୍ରେସିଂ ଆଉ ଟେଷ୍ଟିଂକୁ ଜୋରଦାର କରିଛି। ସେହିପରି ଲୁଲୁଙ୍ଗ, କାକରପାଣି, କୋଚିଲାଘାଟି, ତାରାଯୋଡ଼ି ଓ ଗୋଡ଼ି ପୋଖରୀ ଆଦି ଆଦିବାସୀ ବହୁଳ ଗାଁଗୁଡ଼ିକରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହେବାରୁ ଏସବୁ ଗାଁକୁ ଫୋକସ୍ରେ ରଖିଛି ପ୍ରଶାସନ।
ଏବେ ତ ନାକରେ ହୁଣ୍ଡିଲେ କିସ ସେତେବେଳେ ଡର ଲାଗିବ ନା, ଆଉ ଲାଗିବ ନାହିଁ। ଏଇନା ତ କିଛି ନାହିଁ। ମୋତେ ତ ସେଇ ସରପଞ୍ଚ ଆହୁରି ଏଠି ହୁଡ଼ିଥିଲେ।
ସେଇ ଜଣେ ଯେମାନଙ୍କ ସହିତ ମିଶିଥିଲେ ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କଲୁ, 40 ଜଣଙ୍କୁ କଲୁ। ସେଠୁ 40 ଜଣଙ୍କୁ ଆସି ଆମେ ସ୍ୱାବ୍ ଟେଷ୍ଟ କଲୁ। ଏଇ ଗାଁରେ ଆସି ଟେଷ୍ଟ କଲୁ, କାହିଁକିନା ଏଇଟା ଅନତି ଦୂରର ଗାଁ, ଏଠାରେ କୌଣସି ପ୍ରକାର ଏଠି ମୋବାଇଲ ନେଟୱାର୍କ ନାହିଁ, କିଛି ନାହିଁ। ଏମାନଙ୍କୁ ହୋମ୍ ଆଇସୋଲେସନ୍, ଏମାନଙ୍କୁ ଏୱାର କରି ଚିକିତ୍ସା ମଧ୍ୟ ଦେଲୁ, ଔଷଧ ମଧ୍ୟ ଦେଲୁ।
ଆଦିମ ବଣ୍ଡା ଜନଜାତିଙ୍କ ବାସସ୍ଥଳୀ ମାଲକାନଗିରିର ବଣ୍ଡାଘାଟିରେ ବି କରୋନା ତାର କାୟା ମେଲି ସାରିଥିବାରୁ ବଣ୍ଡାଘାଟିର 32ଟି ଗାଁରେ ସଂକ୍ରମଣକୁ ରୋକିବା ସହ ଜନଜାତିଙ୍କ ସୁରକ୍ଷା ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତେବେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, କରୋନାକୁ ନେଇ ଆଦିବାସୀଙ୍କ ଭିତରେ ସଚେତନତା ବଢ଼ିବା ଦରକାର।
ନାଇଁ, ସେମାନେ ଆଉ ବର୍ତ୍ତମାନ ଭଳିଆ ନାହିଁ ନା, କେବଳ ଜଙ୍ଗଲ ଭିତରେ ସେମାନେ ହାଟକୁ ଆସନ୍ତି ରେଗୁଲାର। ଆପଣ ଆଦିବାସୀ ଜୀବନରେ ଗୋଟେ କମନ୍ ଜିନିଷ ରଖିବେ, ସେମାନେ ୱିକଲି ହାଟ ତାଙ୍କର, ହାଟକୁ ସେମାନେ ନିଶ୍ଚିତ ଭାବରେ ଆସନ୍ତି। ଭିତରେ ସଚେତନତା ବଢ଼ିବା ଦରକାର। ସେ ଦେଖ, ଯେହେତୁ ଇଏ କେବଳ ମଣିଷ ମଣିଷ ଭିତରୁ ବ୍ୟାପିବ, ଅନ୍ୟ ତ କିଛି ସୋର୍ସ ନାହିଁ। ଆମେ ଦୂରତା ରକ୍ଷା କରିବା ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜ୍ ଅଛି ତାକୁ ମାନିବା।
କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।